ଇୟର୍ ମୁଁ ଫୋନ୍ ଆଗରୁ ଧରିନି। ଫାର୍ଷ୍ଟ ଇୟର୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଫୋନ୍ ଧରିଲି, ତ ମାନେ ଆପେ ଆପେ ସେମିତି ମନ ହେଉଛି ନା ଆଜି ଟିକେ ଫୋନ୍ ଦେଖିଦେବି, ସେ ଟାଇପ୍ର। କିନ୍ତୁ ମୁଁ ଏବେ ସେକେଣ୍ଡ ହେଲା ପରେ ଟିକେ ଟିକେ ଫୋନ୍ ମୁଁ ଛାଡ଼ି ସାରିଲିଣି। ତ ଯେହେତୁ ମାନେ ମୁଁ ବି ନିଜେ ରିଅଲାଇଜ୍ କଲି ଯେ ନା, ଏ ଜିନିଷଟା ଖରାପ, ତ ମୁଁ ଛାଡ଼ିବାକୁ ପଡ଼ିବ।
ମୋ ନାଁ ପ୍ରିୟଙ୍କା ସାହୁ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ୟୁନିଟ୍ 8ରେ ପଢ଼ୁଛି। ଆଉ ମୁଁ 10thରେ A1 ପାଇଥିଲି, 90% ରଖିଥିଲି। ଆଉ ସାଇନ୍ସରେ ହାଇଏଷ୍ଟ ମାର୍କ ଆଉ ସାଂସ୍କ୍ରିଟରେ ହାଇଏଷ୍ଟ ମାର୍କ ରଖି ମୁଁ ପୁରସ୍କୃତ ହେଇ, ସେଥିପାଇଁ ବି ମୁଁ ନିଜକୁ ଧନ୍ୟ ମନେ କରୁଛି। Thank you.
Very good. କେତେ ପ୍ରାଉଡ଼ ଫିଲ୍ କରୁଛନ୍ତି ଆପଣ? ଏତେ ପିଲାଙ୍କ ଭିତରୁ ଆପଣ ସବୁଥିରେ ଟପର ଅଛନ୍ତି ଆଣ୍ଡ ବହୁତ ସାରା ପ୍ରାଇଜ୍ ପାଇଛନ୍ତି, ପୁରସ୍କୃତ ହୋଇଛନ୍ତି, କେତେ ପ୍ରାଉଡ଼ ଫିଲ୍ କରୁଛନ୍ତି?
ମୁଁ ନିଜକୁ ବହୁତ ମାନେ ଗର୍ବିତ ଅନୁଭବ କରୁଛି। ମୁଁ ମୋ ମାନେ ବାପା ମା' ଆଉ ବଡ଼ ଦିଦି, ତାଙ୍କୁ ଧନ୍ୟବାଦ ଦେବି, କାରଣ ସେମାନେ ମୋତେ ସବୁ କ୍ଷେତ୍ରରେ ହେଲ୍ପ କରିଛନ୍ତି, ତ ସେଇଥିପାଇଁ।
ଏଇ ଯେଉଁ କ୍ଷେତ୍ରରେ ଆପଣ ଆଜି ପୁରସ୍କୃତ ହୋଇଛନ୍ତି, ଇନ୍ସପାୟାର କାହାଠୁ ହେଇଛନ୍ତି ଆପଣ?
ମୋ ଦିଦିଙ୍କଠୁ।
ଦିଦିଙ୍କଠୁ। ଦିଦି କ'ଣ କରନ୍ତି, କ'ଣ ପଢ଼ନ୍ତି?
ଦିଦି ରେଡ଼ିଓଲୋଜି କରୁଛି ସମରେ।
ଆଚ୍ଛା, ତାମାନେ ଆପଣ ଦିଦିଙ୍କଠୁ ଇନ୍ସପାୟାର ହେଇକି ଆଜିକା ଡେଟ୍ରେ ଯେଉଁଠି ଛିଡ଼ା ହେଇଛନ୍ତି ଦିଦିଙ୍କ ପାଇଁ?
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ମନସ୍ୱିନୀ ପ୍ରଧାନ।
ଆପଣ ଆଜି କ'ଣ ଯେଉଁ ପୁରସ୍କାର ପାଇଛନ୍ତି, କେଉଁ ଇଏରେ ପାଇଲେ?
2022-23, ସେଥିରେ 10thର ରେଜଲ୍ଟରେ ମୁଁ ସାଂସ୍କ୍ରିଟରେ ହାଏଷ୍ଟ ମାର୍କ ସିକ୍ୟୋର କରିଥିବାରୁ ପାଇଛି ପ୍ରାଇଜ୍।
କେତେ ହାର୍ଡ଼ୱାର୍କ ଥିଲା?
ହାର୍ଡ଼ୱାର୍କ କହିବାକୁ ଗଲେ ତ ଜାଣିଛନ୍ତି ଆପଣ, ସବୁ ପିଲା ତ ଫାଷ୍ଟ ଫାଷ୍ଟ ସେମିତି ମାନେ ଭାବି ଦିଅନ୍ତି ଯେ ମୁଁ ହାର୍ଡ଼ୱାର୍କ କରିଦେବି, କିନ୍ତୁ ସେତେବେଳେ ତ କରନ୍ତିନି। କିନ୍ତୁ ମୁଁ ଯେତିକି ମାନେ କରିଥିଲି, ତ ଜାନୁଆରୀ ଫେବୃଆରୀ ମାସ ମୁଁ ବହୁତ ପରିଶ୍ରମ କରିଛି। ରାତି ଦିନ ମୁଁ ଶୋଇନି, ସେଇଭଳିଆ ପରିଶ୍ରମ କରିଛି।
ଆଜିକା ଯେଉଁ ୟଙ୍ଗ ଜେନେରେସନରେ ଯେଉଁ ଛୁଆ ଆସୁଛନ୍ତି, ତାଙ୍କୁ କ'ଣ ଟିପ୍ସ ଦେବେ? ଆଜିକା ଡେଟ୍ରେ ଆପଣ ଯେତିକି ହାର୍ଡ଼ୱାର୍କ କରିକି ଏଇ ଜିନିଷ ପାଇଲେ, ଯେଉଁ ପୁରସ୍କୃତ ହେଲେ, ଆପଣ କ'ଣ ଟିପ୍ସ ଦେବେ?
ଫାଷ୍ଟ କଥା ହେଉଛି, ପାଠପଢ଼ା ତ ବହୁତ ସହଜ, ମାନେ ସହଜ ହେଇଯାଇଛି, କିନ୍ତୁ ପିଲାମାନେ ମାନେ କମ୍ପିଟିସନ୍ ମାଇଣ୍ଡ ପିଲାଙ୍କର ଭିତରେ ବହୁତ ବଢ଼ିଯାଇଛି। ତ ପିଲାମାନଙ୍କୁ ଗୋଟେ କଥା କହିବି, ଫାଷ୍ଟ କଥା ମୁଁ ବି ନିଜେ ରିଅଲାଇଜ୍ କରୁଛି, ମୁଁ +2 ସେକେଣ୍ଡ ଇୟର୍ ମୋର ଏଇଟା, ଆଉ ମୁଁ ନିଜେ ବି ଫୋନ୍ ୟୁଜ୍ କରୁଛି। ମୁଁ ତା'ର ମାନେ ଫୋନ୍ ୟୁଜ୍ କରିବାର ବହୁତ ମାନେ ଇଫେକ୍ଟିଭ୍ ଅଛି, କିନ୍ତୁ ଡିଫେକ୍ଟିଭ୍ ବି ବହୁତ ଅଛି। କିନ୍ତୁ ମୁଁ ସେଥିପାଇଁ ପିଲାମାନଙ୍କୁ କହିବି, ମୋର ବି ଗୋଟେ ସାନ ଭଉଣୀ ଅଛି, ତାକୁ ସବୁବେଳେ ମୁଁ କହେ ଫୋନ୍ରୁ ଯେତେ ଦୂରରେ ରହିବ ବହୁତ ବଢ଼ିଆ ହେବ। ଫୋନ୍ ଖାଲି ପାଠ ପାଇଁ ୟୁଜ୍ କଲେ ଭଲ ହେବ। +2 2 ବର୍ଷ, ସେଇ 2 ବର୍ଷ ହଉ କି 9, 10, ସେଇ 2 ବର୍ଷ ଯଦି ଆମେ ଫୋନ୍ ଟିକେ ଛାଡ଼ିଦେବା ତ କିଛି ପ୍ରୋବ୍ଲେମ୍ ବି ହେବନି ନା। ସେଥିପାଇଁ ଫୋନ୍ଠୁ ଟିକେ ଦୂରରେ ରହିଲେ ଭଲ ହେବ ମୁଁ କହିବି।
ଆପଣ ଫାଇନାଲି ଭାବୁଛନ୍ତି ଯେ ଫୋନ୍ ପାଇଁକା ଆଜିକା ଯେଉଁ ୟଙ୍ଗ ଜେନେରେସନ୍, ଯେଉଁ ଯୁବପିଢ଼ିମାନେ ଖରାପ ବାଟକୁ ଯାଉଛନ୍ତି ଏବଂ ପାଠପଢ଼ା ପ୍ରତି ଟିକେ ତାଙ୍କର ମନୋବଳ ଦୂରେଇ ଯାଉଛି, ଆପଣ ଏଇ ଜିନିଷକୁ ସ୍ୱୀକାର କରୁଛନ୍ତି?
ହଁ, ମୁଁ ସ୍ୱୀକାର କରିବି। ଯେହେତୁ ମୁଁ ବି ଗୋଟେ ଷ୍ଟୁଡ଼େଣ୍ଟ, ମୁଁ ବି ସେଇଥିରେ ଶିକାର ହେଇସାରିଲିଣି ଅଲରେଡ଼ି। କାରଣ ଫାର୍ଷ୍ଟ ଇୟର୍ ମୁଁ ଫୋନ୍ ଆଗରୁ ଧରିନି। ଫାର୍ଷ୍ଟ ଇୟର୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଫୋନ୍ ଧରିଲି, ତ ମାନେ ଆପେ ଆପେ ସେମିତି ମନ ହେଉଛି ନା ଆଜି ଟିକେ ଫୋନ୍ ଦେଖିଦେବି, ସେ ଟାଇପ୍ର। କିନ୍ତୁ ମୁଁ ଏବେ ସେକେଣ୍ଡ ହେଲା ପରେ ଟିକେ ଟିକେ ଫୋନ୍ ମୁଁ ଛାଡ଼ି ସାରିଲିଣି। ତ ଯେହେତୁ ମାନେ ମୁଁ ବି ନିଜେ ରିଅଲାଇଜ୍ କଲି ଯେ ନା, ଏ ଜିନିଷଟା ଖରାପ, ତ ମୁଁ ଛାଡ଼ିବାକୁ ପଡ଼ିବ।
ଆପଣ କାହାଠୁ ଇନ୍ସପାୟାର ହେଇଛନ୍ତି? ଏଇ ଯେଉଁ ଆପଣ ପଢ଼ା କ୍ଷେତ୍ରରେ ଆଗକୁ କେମିତି ବଢ଼ିବେ, ଉଚ୍ଚ ପଦବୀରେ ଗୋଟେ ରହିବେ, କାହାଠୁ କ'ଣ ଇନ୍ସପାୟାର ହେଲେ?
ଇନ୍ସପାୟାର କଥା ତ ମୁଁ କହିବିନି, କିନ୍ତୁ ମମି ଯିଏକି ମାନେ ସବୁ କଥାରେ ମୋତେ ବହୁତ ସପୋର୍ଟ କରନ୍ତି, ଆଉ ମୋ ଭଉଣୀ, ସେ ମୋଠୁ ସାନ, କିନ୍ତୁ ହେଲେ ମୋତେ ମୋର ସବୁ କଥାରେ, ମୋର ଛୋଟ ବଡ଼ କଥାରେ ମୋତେ ବହୁତ ସପୋର୍ଟ କରେ। ଆଉ ସେଇଟା ହେଉଛି କଥା, ଆଉ ସେମିତି।
ତାଙ୍କୁ ଛାଡ଼ିଦେଲେ ଆପଣଙ୍କର ଯେଉଁ ଏଜୁକେସନରେ ଯେଉଁମାନେ ଅଛନ୍ତି ଟିଚର୍ସ ମାନେ ଆପଣଙ୍କୁ ସପୋର୍ଟ କରନ୍ତିନି?
ଆମ ଏଇ ସ୍କୁଲ କଥା କହିବି ତ ମୁଁ ଏଇ ସ୍କୁଲରେ ମାତ୍ର 9, 10ରେ ପଢ଼ିଛି। ତ ଏଇଠି ବହୁତ ସାରା ଟିଚର୍ ଅଛନ୍ତି, କିନ୍ତୁ କେତେ ଜଣ ଟିଚର୍ ଅଛନ୍ତି ଯାହାକୁ ମୁଁ ବହୁତ ଭଲ ପାଏ। ତ ତାଙ୍କ ନାଁ ନେବି, ଗୀତା ମ୍ୟାମ୍ ଜଣେ ଥିଲେ, ଆମର ମ୍ୟାଥ୍ ପଢ଼ଉଥିଲେ, ସେ ବି ଏଇଠି ନାହାନ୍ତି, ରିଟାୟାର ହେଇସାରିଲେଣି। ଆଉ ସୁଦୀପ୍ତା ମ୍ୟାମ୍ ଯିଏ ସାଂସ୍କ୍ରିଟ ପଢ଼ଉଥିଲେ, ଯେଉଁଥିରେ ଆଜି ମୁଁ ହାଏଷ୍ଟ ମାର୍କ ସିକ୍ୟୋର କରିଛି, ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ଅନ୍ୟମାନେ ବହୁତ ମାନେ ଟିଚର୍ ଅଛନ୍ତି ଯିଏକି ମାନେ ଆମକୁ ବହୁତ ଭଲ ପାଆନ୍ତି। ଆଉ ଆମ ଏଇ ସ୍କୁଲର ଗୋଟେ ମାନେ ପ୍ଲସ୍ ପଏଣ୍ଟ ହେଉଛି, ଏଇ ସ୍କୁଲର ଏନଭାରମେଣ୍ଟ ହେଉ କି ଏଇ ସ୍କୁଲର ଟିଚର୍ ମାନେ ହୁଅନ୍ତୁ, ବହୁତ ମାନେ ପିଲାମାନଙ୍କୁ ବହୁତ କେୟାର କରନ୍ତି। ତ ଏଇଟା ହେଉଛି ଆମ ସ୍କୁଲର ବହୁତ ବଡ଼ ପ୍ଲସ୍ ପଏଣ୍ଟ।